ଶ୍ରୀକୃଷ୍ଣ କୁହନ୍ତି ଯେ ତୁମେ ଅତ୍ୟଧିକ ଚିନ୍ତାଧାରା ମଧ୍ୟରେ ଫସି ରହିଛ ଏବଂ ଏହା ତୁମର ସବୁଠାରୁ ବଡ଼ ପ୍ରତିବନ୍ଧକ ପାଲଟିଛି। ପ୍ରତି ମୁହୂର୍ତ୍ତରେ ତୁମର ମନ ପ୍ରଶ୍ନର ଏକ ଜାଲ ବୁଣେ, ମୁଁ କ'ଣ ଏହା ଠିକ୍ କରୁଛି? ଲୋକମାନେ କ'ଣ ଭାବିବେ? ଯଦି ଏହା ବିଫଳ ହୁଏ ତେବେ କ'ଣ ହେବ? ମୁଁ କ'ଣ ଭାଙ୍ଗି ପଡ଼ିବି? କିନ୍ତୁ ତୁମେ କେବେ ନିଜକୁ ପଚାରିନାହଁ, ଯଦି ମୁଁ ଏସବୁ ଛାଡ଼ିଦିଏ ତେବେ ମୁଁ କ'ଣ ପ୍ରକୃତରେ ବଞ୍ଚିପାରିବି? ଚିନ୍ତାଧାରା ଆବଶ୍ୟକ, କିନ୍ତୁ ଯେତେବେଳେ ଚିନ୍ତାଧାରା ଭୟର କାରଣ ହୋଇଯାଏ, ଯେତେବେଳେ ସେଗୁଡ଼ିକ ଆପଣଙ୍କୁ ଅଟକାଇବା ଆରମ୍ଭ କରେ, ସେତେବେଳେ ସେଗୁଡ଼ିକ ଆଉ ଚିନ୍ତାଧାରା ହୋଇନଥାଏ, ବରଂ ଆପଣଙ୍କ ଆତ୍ମବିଶ୍ୱାସ ପାଇଁ ବିଷ ହୋଇଯାଏ। ଶ୍ରୀକୃଷ୍ଣ କୁହନ୍ତି ଯେ ତୁମେ ଚିନ୍ତା କରୁଥିଲ ଏବଂ ଜୀବନ ଆଗକୁ ବଢ଼ି ଚାଲିଥିଲା। ତୁମେ ତୁମର ସ୍ୱପ୍ନଗୁଡ଼ିକୁ ଦେଖୁଥିଲ ଏବଂ ସମୟ ଅନ୍ୟ କାହାର ଜୀବନରେ ସେଗୁଡ଼ିକୁ ପୂରଣ କରୁଥିଲା। ତୁମେ ଚିନ୍ତା କରୁଥିଲ ଏବଂ ତୁମର ସମୟ ତୁମକୁ ପଛରେ ପକାଇ ଚାଲିଥିଲା। ତୁମେ ସବୁକିଛି ଉପରେ ସନ୍ଦେହ କର, ଦୁନିଆ, ସମ୍ପର୍କ, ନିଜକୁ। କିନ୍ତୁ ତୁମେ କ'ଣ ସେହି ଚିନ୍ତାଧାରାକୁ ପ୍ରଶ୍ନ କରିଛ ଯାହା ତୁମକୁ ଏହି ପରିସ୍ଥିତିରେ ପହଞ୍ଚାଇଛି? ତୁମେ ସବୁକିଛି କରିପାରିବ, କିନ୍ତୁ ତୁମକୁ କିଛି କରିବାକୁ ପଡ଼ିବ। ଚିନ୍ତାଧାରା ପ୍ରେରଣା ଦିଏ, କିନ୍ତୁ କେବଳ ଗତି ଆପଣଙ୍କୁ ଲକ୍ଷ୍ୟସ୍ଥଳକୁ ନେଇଯାଏ। ଶ୍ରୀହରି କୁହନ୍ତି ଯେ ସଫଳତା ଏକ ବଡ଼ କଥା ନୁହେଁ, ଏହା କେବଳ ଏକ ବିଫଳତାର କାହାଣୀ ଯାହାକୁ ଦୁନିଆ ଅଣଦେଖା କରିଥିଲା ଏବଂ ଯିଏ ତାଙ୍କର ଉତ୍ତରକୁ ଅବହେଳା କରିଥିଲା। ଯିଏ ସବୁକିଛି ହରାଇବା ପରେ ମଧ୍ୟ ପରାଜୟକୁ ଗ୍ରହଣ କରିନଥିଲା, ଯିଏ ନିଜ ଲୋକଙ୍କଠାରୁ ସମାଲୋଚନାର ସମ୍ମୁଖୀନ ହେବା ପରେ ମଧ୍ୟ ହସିନଥିଲା, ସେ ହିଁ ପ୍ରକୃତରେ ବିଜୟୀ। କାରଣ ସେ ସହିଷ୍ଣୁତା ଅଭ୍ୟାସ କରିଛି ଏବଂ ସହିଷ୍ଣୁତା ହେଉଛି ବିଜୟ ଆଡ଼କୁ ପ୍ରଥମ ପଦକ୍ଷେପ। ଯେତେବେଳେ ଲୋକମାନେ ତୁମ ବିରୁଦ୍ଧରେ କଥା ହୁଅନ୍ତି, ଚୁପ୍ ରୁହନ୍ତୁ, କାରଣ ସବୁଠାରୁ ପ୍ରଭାବଶାଳୀ ଉତ୍ତର ସଫଳତା ରୂପରେ ଆସିଥାଏ। ଯିଏ ନିଜକୁ ଆୟତ୍ତ କରିସାରିଛି, ନା ପରିସ୍ଥିତି ତାଙ୍କ ରାସ୍ତାରେ ବାଧା ସୃଷ୍ଟି କରିପାରେ, ନା ଭାଗ୍ୟ ପରିବର୍ତ୍ତନ କରିବାକୁ ଅଧିକ ସମୟ ଲାଗେ। ତାଙ୍କର ବିଜୟ ଏତେ ଗଭୀର ଯେ ଦେବତାମାନେ ମଧ୍ୟ ତାଙ୍କୁ ପରାସ୍ତ କରିପାରିବେ ନାହିଁ। କାରଣ ସେ କେବଳ ବିଜୟୀ ହୁଅନ୍ତି ନାହିଁ, ବରଂ ତାଙ୍କୁ ଦୁର୍ବଳ କରୁଥିବା ଚିନ୍ତାଧାରାକୁ ମଧ୍ୟ ପରିବର୍ତ୍ତନ କରନ୍ତି। ଶ୍ରୀକୃଷ୍ଣ କହିଛନ୍ତି ଯେ ଯଦି ଲୋକମାନେ ତୁମର ସରଳତାକୁ ତୁମର ଦୁର୍ବଳତା ବୋଲି ଭାବନ୍ତି, ତେବେ ବୁଝନ୍ତୁ ଯେ ଦୋଷ ତୁମର ନୁହେଁ, ବରଂ ସେମାନଙ୍କର ଚିନ୍ତାଧାରାରେ ଅଛି। ତୁମେ ଏକ ଦର୍ପଣ ଏବଂ ଦର୍ପଣ କେବେ ବି ମିଛକୁ ପ୍ରତିଫଳିତ କରେ ନାହିଁ। ଯେଉଁମାନେ ସତ୍ୟକୁ ଆଖିରେ ଦେଖିପାରୁନାହାନ୍ତି, ସେମାନେ ଚିନ୍ତିତ ହେବା ଉଚିତ। ଗୋଟିଏ ସମୟରେ ଗୋଟିଏ କାମ କର ଏବଂ ଏହାକୁ ଏପରି କର ଯେପରି ଏହା ତୁମର ଶେଷ କାମ। ତୁମର ସମସ୍ତ ହୃଦୟ, ଆତ୍ମା ଏବଂ ଶକ୍ତି ସହିତ ଅନ୍ୟ ସବୁ କିଛି ଭୁଲିଯାଅ। ତୁମର ଯନ୍ତ୍ରଣା, ଭୟ ଏବଂ ସନ୍ଦେହ, କାରଣ ଯେତେବେଳେ ଆତ୍ମସମର୍ପଣ ସମ୍ପୂର୍ଣ୍ଣ ହୁଏ, ଫଳାଫଳ ସ୍ୱୟଂଚାଳିତ ଭାବରେ ଘଟିଥାଏ। କୌଣସି ସନ୍ଥ କିମ୍ବା କୌଣସି ଜ୍ଞାନୀ ବ୍ୟକ୍ତିଙ୍କୁ ନିଜ ବିଷୟରେ ପଚାରନ୍ତୁ ନାହିଁ, କେବଳ ନିଜ ବିବେକ ସହିତ ଯୋଗାଯୋଗ କରନ୍ତୁ। ଯେତେବେଳେ ଚାରିଆଡ଼େ ନୀରବତା ଥାଏ, ସେତେବେଳେ ସେହି ସ୍ୱର ହିଁ ପ୍ରକୃତ ସ୍ୱର। ଏହି ବିଷୟକୁ ବିସ୍ତାରିତ ଭାବରେ ବୁଝିବା ପୂର୍ବରୁ ଆପଣଙ୍କୁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ କରୁଛି। ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଜୟ ଶ୍ରୀ ରାଧେକୃଷ୍ଣ ଲେଖନ୍ତୁ।
ଏବଂ ଯଦି ଆପଣ ଏପର୍ଯ୍ୟନ୍ତ ଆମର ଚ୍ୟାନେଲ ଗୀତିକା ଭଏସକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ସବସ୍କ୍ରାଇବ୍ କରନ୍ତୁ। ଯେତେବେଳେ ତୁମେ ଖୁସି ଖୋଜିବାକୁ କାମ କର, ଖୁସି ଚାଲିଯାଏ। କିନ୍ତୁ ଯେତେବେଳେ ତୁମେ ଖୁସିର ସହିତ କାମ କର, ପ୍ରତ୍ୟେକ ପ୍ରୟାସରେ ସନ୍ତୋଷ ପ୍ରତିଫଳିତ ହୁଏ। କିଛି କାର୍ଯ୍ୟ ଏପରି ହେବା ଉଚିତ ଯାହା କେବଳ ଉପରେ ବସିଥିବା ପରମେଶ୍ୱର ଦେଖିବେ, ଜଗତ ନୁହେଁ। କାରଣ ପ୍ରକୃତ ଧର୍ମ ହେଉଛି ଯାହା ବାହାନା ମୁକ୍ତ ଏବଂ ମନର ସତ୍ୟ ସହିତ ଜଡ଼ିତ। କେତେବେଳେ ଅନ୍ୟାୟ ଭଳି ଏକ ଚିନ୍ତାଧାରା ତୁମ ମନକୁ କବଜା କରିନିଏ ଏବଂ ଧୀରେ ଧୀରେ ସେହି ଚିନ୍ତାଧାରା ତୁମର ପରିଚୟ ହୋଇଯାଏ। ତେଣୁ ପ୍ରତ୍ୟେକ ଚିନ୍ତାକୁ ଆସିବାକୁ ଦିଅ, କିନ୍ତୁ କେବଳ ସେହି ଚିନ୍ତାଧାରାକୁ ସ୍ଥାୟୀ ରଖିବାକୁ ଦିଅ ଯାହା ତୁମକୁ ଉଚ୍ଚତା ଆଡ଼କୁ ନେଇଯାଏ। ବଞ୍ଚି ରହିବା ଏକ ଆଶୀର୍ବାଦ, ମୃତ୍ୟୁ ସମୟର ନିୟମ, କିନ୍ତୁ ମୃତ୍ୟୁ ପରେ ମଧ୍ୟ ମନେ ରଖିବା କେବଳ ଭଲ କର୍ମର ପରିଣାମ। ଧୈର୍ଯ୍ୟ ଦୁର୍ବଳତା ନୁହେଁ, ଏହା ହେଉଛି ଆଭ୍ୟନ୍ତରୀଣ ଶକ୍ତି ଯାହା ତୁମେ ଭାଙ୍ଗି ପଡ଼ିଲେ ମଧ୍ୟ ତୁମକୁ ହସାଇ ପାରିବ। ସମସ୍ତେ ସଂଘର୍ଷ କରିପାରିବେ, କିନ୍ତୁ ସମସ୍ତେ ସହ୍ୟ କରିପାରିବେ ନାହିଁ। ଏହା ଜୀବନର ସବୁଠାରୁ ବଡ଼ ଶକ୍ତି, ନୀରବରେ ସହ୍ୟ କରିବା ଏବଂ ହସି ହସି ଆଗକୁ ବଢ଼ିବା। କେତେବେଳେ ଜିତିବା ପାଇଁ ଶବ୍ଦ ନୁହେଁ, ନୀରବତା ଆବଶ୍ୟକ। କାରଣ ପ୍ରକୃତ ନୀରବତା ହେଉଛି ଯେଉଁଠାରେ ଆତ୍ମା ନିଜ ସହିତ ଯୋଗାଯୋଗ କରେ। ଶ୍ରୀହରି କୁହନ୍ତି, ପ୍ରାର୍ଥନା ବ୍ୟର୍ଥ ଯାଏ ନାହିଁ। ଆମେ ଯୋଗ୍ୟ ହେଲେ ହିଁ ତାହା ଗ୍ରହଣ କରାଯାଏ। ଯେଉଁ ଅପେକ୍ଷା ଅସମ୍ପୂର୍ଣ୍ଣ ମନେ ହେଉଛି, ତାହା ହିଁ ତୁମକୁ ପୂର୍ଣ୍ଣ କରୁଛି। ଜଣେ ମଣିଷ ଯାହା ଭାବେ, ସେ ସେପରି ହୋଇଯାଏ। ବିଶ୍ୱାସ ଏକ ଶବ୍ଦ ନୁହେଁ, ଏହା ଆତ୍ମାର ଶକ୍ତି। ତୁମ ଭିତରେ ଯେତେ ଆତ୍ମବିଶ୍ୱାସ ଥିବ, ସେହି ସମାନ ପ୍ରତିଛବି ଦୁନିଆ ଆଗରେ ଦେଖାଯାଏ। ସବୁକିଛି ନକଲ କରାଯାଇପାରିବ, କିନ୍ତୁ ଆଚରଣ ଏବଂ ପ୍ରକୃତି ନୁହେଁ। ଏହା ଏପରି ଏକ ସମ୍ପତ୍ତି ଯାହାକୁ କିଣାଯାଇପାରିବ ନାହିଁ କିମ୍ବା ମାଗି ପାଇପାରିବ ନାହିଁ। ଏହା କେବଳ ଅଭ୍ୟାସ ଏବଂ ଆତ୍ମସଂଯମ ଦ୍ୱାରା ପ୍ରାପ୍ତ ହୋଇପାରିବ। ତୁମର ଚିନ୍ତାଧାରାକୁ ନିୟନ୍ତ୍ରଣ କରିବାକୁ ଶିଖ, କାରଣ ସେଗୁଡ଼ିକ ଶେଷରେ ତୁମର ସତ୍ୟ ହୋଇଯାଏ। ତୁମେ ଯାହା ଭାବୁଛ, ତୁମେ ସେହିପରି କହିବ। ତୁମେ ଯାହା କହିବ, ସେହିପରି କରିବ ଏବଂ ତୁମେ ଯାହା କର, ତୁମେ ତାହା ହିଁ ହୋଇଯାଅ। ଯଦି ମନର ଉଦ୍ଦେଶ୍ୟ ପବିତ୍ର ଥାଏ, ତେବେ ଭାଗ୍ୟ ନିଜେ ପଥ ତିଆରି କରେ। କେବଳ ସର୍ବଦା ପ୍ରଭୁଙ୍କୁ ଶ୍ରଦ୍ଧାର ସହିତ ମନେ ରଖ। ଯଦି ସେ ତୁମକୁ ଥରେ ଆନନ୍ଦର ସହିତ ଦେଖନ୍ତି, ତେବେ ସମୟ ନିଜେ ତୁମ ଆଗରେ ମୁଣ୍ଡ ନୁଆଁଇବ। କର୍ମ ପାଇଁ କୌଣସି ଚୟନ କାର୍ଡ଼ ନାହିଁ। ତୁମେ ଯାହା ଦେବ, ତାହା ଫେରି ପାଇବ। ଯଦି ତୁମେ ଦୁନିଆରେ ସଚ୍ଚୋଟତା ଏବଂ କଠିନ ପରିଶ୍ରମ ବାଣ୍ଟିବ, ତେବେ ତୁମ ପାଖକୁ ଆପେ ଆପେ ସମ୍ମାନ ଏବଂ ଶାନ୍ତି ଆସିବ। ଚିନ୍ତାଧାରା ଯେତେ କମ୍ ହେବ, ଜୀବନର ଦିଗ ସେତେ ସ୍ପଷ୍ଟ ହେବ। ପ୍ରତ୍ୟେକ ଚିନ୍ତାଧାରା ଆବଶ୍ୟକ ନୁହେଁ। କିଛି ଚିନ୍ତାଧାରା ଆପଣଙ୍କୁ କ୍ଳାନ୍ତ କରିବା ପାଇଁ ଆସିଥାଏ। ସେମାନେ ଯେଉଁଠାରୁ ଆସିଥିଲେ, ସେଠାରେ ଛାଡ଼ିଦିଅ। ଆତ୍ମାର ନତମସ୍ତକ ହେବା ମୁଣ୍ଡ ନୁଆଁଇବା ଅପେକ୍ଷା ଅଧିକ ମୂଲ୍ୟବାନ। ଭଗବାନ କେବଳ ମନ୍ଦିରରେ ପ୍ରଣାମ କରୁଥିବା ଲୋକଙ୍କୁ ଦେଖନ୍ତି ନାହିଁ, ସେ ସେମାନଙ୍କୁ ଦେଖନ୍ତି ଯେଉଁମାନେ ନିଜର ଅହଙ୍କାରକୁ ପ୍ରଣାମ କରନ୍ତି। ସାହାଯ୍ୟ କରନ୍ତୁ କି ନାହିଁ, କିନ୍ତୁ କାହାର ଭାବନାକୁ ଆଘାତ ଦିଅନ୍ତୁ ନାହିଁ। ମନ ଏକ ପବିତ୍ର ସ୍ଥାନ ପରି। ଯେତେବେଳେ ଏହା ଭାଙ୍ଗିଯାଏ, ଏହାର ଖଣ୍ଡ ଖଣ୍ଡ କେବଳ ଭୂମିରେ ପଡ଼ିନଥାଏ, ବରଂ ଆତ୍ମାକୁ ମଧ୍ୟ ଆଘାତ ଦେଇଥାଏ। ଜାଣିଶୁଣି କାହାକୁ ଆଘାତ ଦିଅନ୍ତୁ ନାହିଁ, କାରଣ ଯେତେବେଳେ ତୁମ ଯୋଗୁଁ କାହାର ଆଖି ଓଦା ହୋଇଯାଏ, ସେତେବେଳେ ମନେ ରଖନ୍ତୁ, ସେଠାରେ କେହି ଜଣେ ତୁମର ଆଖିର ପାଲି ଗଣୁଛି। କୌଣସି ଭାବନାକୁ ଅତିରଞ୍ଜିତ କରନ୍ତୁ ନାହିଁ, ତାହା ଆସକ୍ତି, ଘୃଣା କିମ୍ବା କ୍ରୋଧ ହେଉ। କାରଣ ଯେତେବେଳେ ସୀମା ଲଙ୍ଘନ ହୁଏ, ବିନାଶ ଜନ୍ମ ନିଏ। ସନ୍ତୁଳନ ହେଉଛି ବାସ୍ତବ ଜୀବନର ମୌଳିକ ମନ୍ତ୍ର। ଯିଏ ଗତିଶୀଳ ରହେ, କେବଳ ସେ ହିଁ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିଥାଏ ଏବଂ ଯିଏ ଅଟକିଯାଏ, ସେ ସମୟ ତଳେ ପଛରେ ପଡ଼ିଯାଏ। ଯଦି କେହି ତୁମ ପ୍ରତି ଅନ୍ୟାୟ କରେ, ତେବେ ଚୁପ୍ ରହିବା ଦୁର୍ବଳତା ନୁହେଁ, ଜବାବ ଦେବା ଶିଖନ୍ତୁ। କାରଣ ଚୁପ୍ ରହି ଅନ୍ୟାୟକୁ ସହ୍ୟ କରିବା ମଧ୍ୟ ଏକ ଅପରାଧ। ଭଗବାନ କୁହନ୍ତି, ଯଦି କେହି ତୁମ ପ୍ରତି ବାରମ୍ବାର ଅନ୍ୟାୟ କରୁଛି ଏବଂ ତୁମେ ଚୁପ୍ ରୁହ, ତେବେ ଗୋଟିଏ ଦିନ ତୁମେ ମଧ୍ୟ ତାଙ୍କ ପରି ଦାୟୀ ହୋଇଯିବ। ଜଣେ ଜ୍ଞାନୀ ବ୍ୟକ୍ତି ଯିଏ ଭୁଲ ଆଗରେ ମୁଣ୍ଡ ନୁଆଁଏ ନାହିଁ, କିନ୍ତୁ ପରିବର୍ତ୍ତନ ଆଣିବାର ଶକ୍ତି ରଖେ। ସଚ୍ଚୋଟ ଭାବରେ ଅର୍ଜିତ ଧନ ପ୍ରତ୍ୟେକ କୋଣରେ ଆନନ୍ଦ ଆଣେ, କିନ୍ତୁ ଛଳନା ଦ୍ୱାରା ପ୍ରାପ୍ତ ଧନ ଭିତରେ ଅଶାନ୍ତି ସୃଷ୍ଟି କରେ। ମିଛ ଉପରେ ଆଧାରିତ ଧନ କେବେ ଶାନ୍ତି ଦେଇପାରିବ ନାହିଁ। ଯାହା ଶାନ୍ତି ହରଣ କରେ, ତାହା ସମ୍ପତ୍ତି ନୁହେଁ, ବୋଝ ହୋଇଯାଏ। ନୀରବ ରହିବା ସବୁବେଳେ ଦୁର୍ବଳତାର ଲକ୍ଷଣ ନୁହେଁ। କେତେକ ସମୟରେ ଏହା ସବୁଠାରୁ ପ୍ରଭାବଶାଳୀ ପ୍ରତିକ୍ରିୟା। ଯେଉଁମାନେ ଦୃଢ଼ତାର ସହିତ ନିଜର ମତ ପ୍ରକାଶ କରନ୍ତି, ସେମାନେ ହିଁ ଇତିହାସ ସୃଷ୍ଟି କରନ୍ତି। ଏବଂ କ୍ଷମା କରିବା ହେଉଛି ଜଣେ ବ୍ୟକ୍ତି ପାଇଁ ଦଣ୍ଡ ସଦୃଶ, ଯିଏ ନିଜର ଭୁଲକୁ ମଧ୍ୟ ଚିହ୍ନିପାରେ ନାହିଁ। ଅନେକ ସମୟରେ ସ୍ୱପ୍ନ ନୁହେଁ, ଭୁଲ ପଥ ବାଛିଥିବାରୁ ସ୍ୱପ୍ନ ପୂରଣ ହୁଏ ନାହିଁ। ନିଜ ମୂଲ୍ୟବୋଧ ସହିତ ସାଲିସ କରିବା ମୂର୍ଖତା, କିନ୍ତୁ ନିଜ ପଥ ପରିବର୍ତ୍ତନ କରିବା ବୁଦ୍ଧିମାନର କାର୍ଯ୍ୟ। ଯେପରି ଗଛ ଫଳ ଦେବା ପାଇଁ ତାର ଡାଳ ବିସ୍ତାର କରେ, କିନ୍ତୁ ତାର ମୂଳ ସହିତ ସାଲିସ କରେ ନାହିଁ। ଯଦି କାହାର ସାଥ ତୁମର ଚିନ୍ତାଧାରାକୁ ଶୁଦ୍ଧ କରେ, ତେବେ ତାଙ୍କୁ ଜଣେ ସନ୍ଥ କିମ୍ବା ଦିବ୍ୟ ଦୂତ ଭାବରେ ବିବେଚନା କର। କାରଣ ସାଥ ତୁମର ମାନସିକତାକୁ ପରିବର୍ତ୍ତନ କରେ ଏବଂ ମାନସିକତା ଜୀବନର ଦିଗକୁ ପରିବର୍ତ୍ତନ କରେ। କଷ୍ଟ ବ୍ୟକ୍ତିକୁ ଭାଙ୍ଗିଦିଏ ନାହିଁ, ବରଂ ତାକୁ ଉନ୍ନତ କରିଥାଏ। ଯିଏ ଅସୁବିଧା ଦେଇ ଗତି କରେ ନାହିଁ, ସେ ନିଜ କ୍ଷମତା ବିଷୟରେ ଅଜ୍ଞ ରହିଥାଏ। ପ୍ରତ୍ୟେକ କଷ୍ଟକର ସମୟ କିଛି ଶିକ୍ଷା ନେଇଥାଏ ଏବଂ ପ୍ରତ୍ୟେକ ଝଡ଼ ପରେ ଆକାଶ ପୂର୍ବ ଅପେକ୍ଷା ସଫା ହୋଇଯାଏ। ଯିଏ ଅନ୍ୟମାନଙ୍କର ଦୁଃଖ ବୁଝେ, ତାକୁ ପ୍ରକୃତ ଅର୍ଥରେ ମଣିଷ କୁହାଯାଏ। ଯେଉଁମାନଙ୍କ ଭିତରେ କରୁଣା ଥାଏ, ସେମାନଙ୍କର କର୍ମ ସେମାନଙ୍କୁ ଜନ୍ମ ଏବଂ ମୃତ୍ୟୁ ଚକ୍ରରୁ ମୁକ୍ତ କରେ। କାରଣ କେବଳ ଶରୀର ନଷ୍ଟ ହୁଏ, କର୍ମ ଅନନ୍ତ। ଯଦି ଆପଣ ଆଜି କାହାକୁ ସାହାଯ୍ୟ କରୁଛନ୍ତି, ତେବେ ଗର୍ବ କରନ୍ତୁ ନାହିଁ। ଏହା ସମ୍ଭବ ଯେ ଆପଣ କିଛି ଦେଉନାହାନ୍ତି, ବରଂ କିଛି ଅତୀତର ଦାୟିତ୍ୱ ପୂରଣ କରୁଛନ୍ତି। ଗର୍ବ ହେଉଛି ସବୁଠାରୁ ଭାରି ବୋଝ, ଯାହା ବଂଶ, ଗୌରବ ଏବଂ ସମ୍ମାନ ତିନୋଟିକୁ ନଷ୍ଟ କରିଦିଏ। ରାବଣ, ଦୁର୍ଯ୍ୟୋଧନ ଏବଂ କଂସ ସବୁକିଛି ପାଇ ମଧ୍ୟ କିଛି ରକ୍ଷା କରିପାରିଲେ ନାହିଁ। କ୍ରୋଧରେ ନୀରବ ରହିବା ଏବଂ ଭୁଲରେ ନମ୍ର ହେବା, ଏହା ପ୍ରକୃତ ମହାନତା। ଏହା ଜୀବନର ସବୁଠାରୁ ସୁନ୍ଦର ମର୍ଯ୍ୟାଦା, କାରଣ ଯେଉଁଠାରେ ଗର୍ବ ଥାଏ, ସେଠାରେ ନିଜରତା ସ୍ଥାୟୀ ହୁଏ ନାହିଁ ଏବଂ ଯେଉଁଠାରେ ଦାନତା ଥାଏ, ସେଠାରେ ଈଶ୍ୱର ବାସ କରନ୍ତି। ଶ୍ରୀକୃଷ୍ଣ କୁହନ୍ତି, ଯିଏ ମୋତେ ଚିହ୍ନିପାରେ, ସେ ଜନ୍ମ ଏବଂ ମୃତ୍ୟୁ ଚକ୍ରରୁ ମୁକ୍ତ ହୋଇଯାଏ। ଯେଉଁ ବ୍ୟକ୍ତି ଉପଦେଶ ଗୁଡ଼ିକୁ ପଢ଼ି ନିଜ ଜୀବନରେ କାର୍ଯ୍ୟକାରୀ କରନ୍ତି, ତାଙ୍କର ପାପ ସେହିପରି ନଷ୍ଟ ହୋଇଯାଏ।
ଯେପରି ଘିଅ ନିଆଁରେ ପୋଡ଼ିଲେ ଜଳେ। ଯାହା ଭାଗ୍ୟରେ ଲେଖାଥାଏ, କେହି ତାକୁ ଛଡ଼ାଇ ନେଇପାରିବେ ନାହିଁ ଏବଂ ଯାହା ଭାଗ୍ୟରେ ନାହିଁ, ତାହା ପାଖକୁ ଆସିବା ପରେ ମଧ୍ୟ ଚାଲିଯାଏ। ଯାହା ଭାଗ୍ୟରେ ଅଛି ତାହା ଘଟିବ ଏବଂ ଯାହା ହେବା କଥା ନୁହେଁ ତାହା ଲକ୍ଷ ଲକ୍ଷ ପ୍ରୟାସ ପରେ ମଧ୍ୟ ଘଟିବ ନାହିଁ। ଦ୍ୱନ୍ଦ୍ୱ କିମ୍ବା ଚିନ୍ତା ସ୍ପର୍ଶ କରିପାରିବ ନାହିଁ, କାରଣ ଯିଏ ଆତ୍ମାକୁ ଅନୁଭବ କରିସାରିଛି, ସେ ସମଗ୍ର ବିଶ୍ୱ ଉପରେ କର୍ତ୍ତୃତ୍ୱ ହାସଲ କରିପାରେ। ପ୍ରକୃତ ସଫଳତା ଆତ୍ମନିୟନ୍ତ୍ରଣରେ। ଯିଏ ନିଜକୁ ଜୟ କରେ, ତାକୁ କେହି ପରାସ୍ତ କରିପାରିବେ ନାହିଁ। ପ୍ରତ୍ୟେକ ସମ୍ପର୍କ ନିକଟତର ହୋଇ ବଞ୍ଚିଥାଏ ନାହିଁ, ବରଂ ସଠିକ୍ ସମୟରେ ଦୂରତା ବଜାୟ ରଖି ବଞ୍ଚିଥାଏ। ନିୟମିତ ଦୂରତା ସମ୍ପର୍କକୁ ବଞ୍ଚାଏ ଏବଂ ଅନିୟନ୍ତ୍ରିତ ଦୂରତା ସମ୍ପର୍କକୁ ଭାଙ୍ଗିଥାଏ। ଯେତେବେଳେ କେହି ତୁମର ନୀରବତାକୁ ମଧ୍ୟ ବୁଝନ୍ତି, ସେତେବେଳେ ସମ୍ପର୍କର ଗଭୀରତା ବୁଝାପଡ଼େ। ଜୀବନର ସବୁଠାରୁ ବଡ଼ ଭୁଲ କ'ଣ ଘଟିଗଲା ତାହା ନୁହେଁ, ବରଂ ଆମେ କ'ଣ ଶିଖିଲୁ ନାହିଁ ତାହା ଅଟେ। ଯିଏ ବାରମ୍ବାର ପଡ଼ିବା ପରେ ମଧ୍ୟ ଶିଖେ ନାହିଁ, ସେ ବାରମ୍ବାର ପଡ଼ିଯାଏ। ଶ୍ରୀକୃଷ୍ଣ କୁହନ୍ତି, ପ୍ରକୃତ ଭକ୍ତି କେବଳ ପୂଜା ନୁହେଁ, ଏହା ଆତ୍ମା ସହିତ ଏକ ସଂଯୋଗ। ତୁମେ ଆଜି ଯେଉଁ କାମ କରୁଛ, ତାହା କାଲିର ମୂଳଦୁଆ ଏବଂ ଆଜି ତୁମର ଯାହା ଅଛି ତାହା ତୁମର ପୂର୍ବ କର୍ମର ଫଳାଫଳ। କାର୍ଯ୍ୟ କେବେ ବି ବ୍ୟର୍ଥ ଯାଏ ନାହିଁ। ସେଗୁଡ଼ିକ କେବେ ବି ଆମକୁ ଛାଡ଼ିଯାଏ ନାହିଁ। ସେଗୁଡ଼ିକ ଭବିଷ୍ୟତକୁ ଆକାର ଦିଏ। ପ୍ରକୃତ ଉଦ୍ଦେଶ୍ୟ ସହିତ କରାଯାଇଥିବା ପ୍ରତ୍ୟେକ ପ୍ରୟାସ, ଦୃଶ୍ୟମାନ ହେଉ କି ନ ହେଉ, ସର୍ବଦା ଫଳ ପ୍ରଦାନ କରେ, କାରଣ ବ୍ରହ୍ମାଣ୍ଡ ଆପଣ ନିସ୍ୱାର୍ଥପର ଭାବରେ ଯେଉଁ ଶକ୍ତି ପଠାନ୍ତି, ସେହି ଶକ୍ତି ଫେରାଇଥାଏ। ତୁମେ ଜାଣିଛ କି କାହାକୁ ଏବଂ କେତେ କଥା କହିବାକୁ ହେବ, ତେବେ ଏହା ଏପରି ହେବ ଯେପରି ତୁମେ ତୁମର ଜୀବନର ଅଧା ଜିତି ସାରିଛ। ନୀରବତା ହେଉଛି ସବୁଠାରୁ ଗୁପ୍ତ ଭାଷା ଏବଂ ବୁଦ୍ଧିମାନ ଭାବରେ କୁହାଯାଇଥିବା ଶବ୍ଦ ହେଉଛି ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର। ମଣିଷ ତା'ର ଚିନ୍ତାଧାରା ମାଧ୍ୟମରେ ବିଶ୍ୱ ସୃଷ୍ଟି କରେ। ସେ ତା ମନରେ ଯାହା ସୃଷ୍ଟି କରେ, ତାହା ହୋଇଯାଏ। ଯଦି ତୁମେ ନିଜକୁ ଦୁର୍ବଳ ଭାବୁଛ, ତେବେ ଶକ୍ତି ମଧ୍ୟ ତୁମକୁ ସମର୍ଥନ କରିବ ନାହିଁ। କିନ୍ତୁ ଯଦି ତୁମେ ଭିତରି ଶକ୍ତିଶାଳୀ, ତେବେ କୌଣସି ଶକ୍ତି ତୁମକୁ ହଲାଇ ପାରିବ ନାହିଁ। ଶ୍ରୀକୃଷ୍ଣ କୁହନ୍ତି, ଯିଏ ଭକ୍ତି ସହିତ ମୋ ପାଖକୁ ଆସେ, ମୁଁ ତାକୁ ଯାହା ନାହିଁ ତାହା ମଧ୍ୟ ଦିଏ ଏବଂ ଯାହା ଅଛି ତାହା ମଧ୍ୟ ରକ୍ଷା କରେ। ଯେଉଁ ଭକ୍ତିରେ କୌଣସି ସ୍ୱାର୍ଥ ନାହିଁ, କେବଳ ଆତ୍ମସମର୍ପଣ, ତାହା ହିଁ ପ୍ରକୃତ ଧର୍ମ। ଧର୍ମ ଦ୍ୱାରା ପ୍ରେରିତ ମନ ସର୍ବଦା ସତ୍ୟର ପଥ ଦେଖାଏ, ଯେତେବେଳେ ଅଧର୍ମରେ ବୁଡ଼ି ରହିଥିବା ମନ କେବଳ ଦ୍ୱନ୍ଦ୍ୱ ଏବଂ ବିନାଶ ଆଡ଼କୁ ନେଇଯାଏ। ତୁମର ଅନ୍ତର ଆତ୍ମା ହେଉଛି ତୁମର ପ୍ରକୃତ ମାର୍ଗଦର୍ଶନ। କେବଳ ଦେଖନ୍ତୁ ଏଥିରେ କି ପ୍ରକାରର ଭାବନା ଅଛି। ଜୀବନରେ ଯେତେବେଳେ ସୁଯୋଗ ପାଅ, ସ୍ୱାର୍ଥପର ନୁହେଁ, କାହାକୁ ସାହାଯ୍ୟ କର, କାରଣ ଯେତେବେଳେ ତୁମେ ନିସ୍ୱାର୍ଥପର ଭାବରେ ଅନ୍ୟ କାହା ସହିତ ତାଙ୍କ ଲଢ଼େଇରେ ଛିଡ଼ା ହୁଅ, ସେହିଦିନ ତୁମେ ତୁମର ସର୍ବୋତ୍ତମ ସ୍ଥିତିରେ ଥିବ। ଯଦି ସମୟ ପୂର୍ବରୁ ପ୍ରତ୍ୟେକ ଇଚ୍ଛା ପୂରଣ ହୁଏ, ତେବେ ସଂଯମ ଏବଂ ସାଧନାର କୌଣସି ମୂଲ୍ୟ ନାହିଁ। ସମୟ ପୂର୍ବରୁ ପ୍ରାପ୍ତ ହୋଇଥିବା ଜିନିଷ ଯନ୍ତ୍ରଣାର କାରଣ ହୁଏ ଏବଂ ସଠିକ୍ ସମୟରେ ପ୍ରାପ୍ତ ହୋଇଥିବା ଜିନିଷ ଆଶୀର୍ବାଦରେ ପରିଣତ ହୁଏ। ଶ୍ରୀକୃଷ୍ଣ କହିଛନ୍ତି, ଜୀବନ ଗଣିତ ନୁହେଁ, ଏହା ଆତ୍ମସମର୍ପଣର ଉତ୍ସବ। ଯିଏ ବୁଝିଲା ସେ ମୁକ୍ତ ହେଲା ଏବଂ ଯିଏ ଫସି ରହିଲା ସେ ବନ୍ଧନରେ ଆବଦ୍ଧ ରହିଲା। ବିଶ୍ୱାସଠାରୁ ସୁନ୍ଦର ଆଉ କିଛି ନାହିଁ।
ଏବଂ ଆତ୍ମସମର୍ପଣ ଠାରୁ ଶକ୍ତିଶାଳୀ ଆଉ କିଛି ନାହିଁ। ଯିଏ ବିଶ୍ୱାସ କରିବାକୁ ଶିଖିଲା, ସେ ବଞ୍ଚିବା ଶିଖିଲା ଏବଂ ଯିଏ ଆତ୍ମାକୁ ଭଲ ପାଇବା ଶିଖିଲା, ସେ ଈଶ୍ୱରଙ୍କୁ ପାଇଲା। ସଂଘର୍ଷ ଥିଲେ ଜୀବନ କଷ୍ଟକର ନୁହେଁ, ସଂଘର୍ଷରୁ ଦୌଡ଼ି ପଳାଇଲେ ଏହା କଷ୍ଟକର ହୋଇଯାଏ। ଯେଉଁ ବ୍ୟକ୍ତି କଷ୍ଟକର ସମୟରେ ମଧ୍ୟ ହସି ଜାଣେ, ସେହି ବ୍ୟକ୍ତି ଜୀବନରେ ପ୍ରକୃତ ବିଜୟ ହାସଲ କରେ। ଯିଏ ନିଜକୁ ଜାଣିନାହିଁ, ଯଦିଓ ସେ ସମଗ୍ର ଜଗତର ଜ୍ଞାନ ଅର୍ଜନ କରେ, ତଥାପି ସେ ଅଜ୍ଞାନରେ ରହିଯାଏ। ପ୍ରକୃତ ଜ୍ଞାନ ପୁସ୍ତକରୁ ନୁହେଁ, ବରଂ ଆଧ୍ୟାତ୍ମିକ ଜାଗରଣରୁ ଆସିଥାଏ ଏବଂ ଆତ୍ମା ସେତେବେଳେ ଜାଗ୍ରତ ହୁଏ ଯେତେବେଳେ ଗର୍ବ ନଷ୍ଟ ହୁଏ। ଶ୍ରୀକୃଷ୍ଣ କୁହନ୍ତି, ନ୍ୟାୟ ପାଇଁ ଠିଆ ହୁଅ, ଅନ୍ୟାୟର ଅନ୍ତ କର ଏବଂ ନିଜର ପ୍ରିୟଜନଙ୍କ ପାଇଁ କିପରି ବଳିଦାନ ଦେବାକୁ ହୁଏ ତାହା ଜାଣ। ଧର୍ମ କେବଳ ପୂଜା ନୁହେଁ, ଏହା କାର୍ଯ୍ୟରେ ସମାନତା, ଭାବନାରେ ସତ୍ୟ ଏବଂ ଜୀବନରେ ବୀରତ୍ୱ। ଜଣେ ବ୍ୟକ୍ତି ଯେତେ ଶାନ୍ତ, ସେ ସେତେ ଗଭୀର ଭାବରେ ଚିନ୍ତା କରିପାରିବ। ଶାନ୍ତି ନୀରବତା ନୁହେଁ, ଏହା ବିବେକର ସବୁଠାରୁ ଉଚ୍ଚ ସ୍ୱର ଏବଂ ଯେତେବେଳେ ଏହି ସ୍ୱର ଜାଗ୍ରତ ହୁଏ, ତୁମେ ବିଶ୍ୱରେ ପରିବର୍ତ୍ତନ ଆଣିପାରିବ। ସତ୍ୟ ହେଉଛି ତେଲର ଏକ ବୁନ୍ଦା ପରି। ପାଣି ଯେତେ ଗଭୀର ହେଉନା କାହିଁକି, ଏହି ପୃଷ୍ଠରେ ରହିଥାଏ, କାରଣ ଏହାକୁ ଦମନ କରାଯାଇପାରିବ, କିନ୍ତୁ ନଷ୍ଟ କରାଯାଇପାରିବ ନାହିଁ। ଶ୍ରୀକୃଷ୍ଣ କୁହନ୍ତି, ଖୁସିରେ କେବେ ପ୍ରତିଶ୍ରୁତି ଦିଅ ନାହିଁ, କ୍ରୋଧରେ କେବେ ଉତ୍ତର ଦିଅ ନାହିଁ ଏବଂ ଦୁଃଖରେ କେବେ ନିଷ୍ପତ୍ତି ନିଅ ନାହିଁ। ଭାବନା କ୍ଷଣିକ ପାଇଁ, କିନ୍ତୁ ଏହାର ପରିଣାମ ଦୀର୍ଘସ୍ଥାୟୀ ଅଟେ। ସୃଷ୍ଟିର ନିୟମ ଅପରିବର୍ତ୍ତନୀୟ। ଯାହାର ଆରମ୍ଭ ଅଛି, ତାହାର ଶେଷ ନିଶ୍ଚିତ, କିନ୍ତୁ ଚିନ୍ତାଧାରା କେବେ ଶେଷ ହୁଏ ନାହିଁ। କର୍ମର ଫଳାଫଳ କେବେ ବନ୍ଦ ହୁଏ ନାହିଁ ଏବଂ ଆତ୍ମା ଅମର। ପ୍ରକୃତ ସଫଳତା ବାହ୍ୟ ଜଗତ ତାଳି ମାରିଲେ ମିଳେ ନାହିଁ, ବରଂ ଯେତେବେଳେ ବିବେକ କହେ, ଏବେ ମୁଁ ବୁଝିପାରିଲି। ପ୍ରକୃତ ସଫଳତା କୌଣସି ବାହ୍ୟ ସମ୍ମାନ ନୁହେଁ। ଏହା ହେଉଛି ଅନ୍ତର୍ନିହିତ ଆତ୍ମାର ସେହି ଅବସ୍ଥା, ଯେଉଁଠାରେ ଆପଣ ନିଜର ଅସ୍ତିତ୍ୱକୁ ଚିହ୍ନି ପାରନ୍ତି। ଜୀବନରେ ତୁମର କ'ଣ ଅଛି ତାହା ଅନୁଭବ କରିବା ଅଭ୍ୟାସ କର। ଅନ୍ୟମାନଙ୍କ ପାଖରେ ଯାହା ଅଛି ତାହା କେବଳ ଏକ ଛାଇ ଏବଂ ତୁମ ପାଖରେ ଯାହା ଅଛି ତାହା ହିଁ ତୁମର ପ୍ରକୃତ ସମ୍ପତ୍ତି। ଲକ୍ଷ୍ୟ ସ୍ଥିର କରିବାକୁ ଭୟ କର ନାହିଁ। ଯଦି ତୁମକୁ ଭୟ କରିବାକୁ ପଡ଼େ, ତେବେ ସେହି ଲୋକମାନଙ୍କୁ ଭୟ କର ଯେଉଁମାନେ ତୁମର ସ୍ୱପ୍ନ ଚୋରି କରିବାକୁ ଚେଷ୍ଟା କରନ୍ତି। ପ୍ରତ୍ୟେକ ଥର ପରାଜିତ ବ୍ୟକ୍ତି ପରାଜିତ ହୁଏ ନାହିଁ, ବରଂ ସେହି ବ୍ୟକ୍ତି ପରାଜିତ ହୁଏ ଯିଏ ଚେଷ୍ଟା କରିବା ଛାଡ଼ିଦିଏ। ଯେଉଁ ବ୍ୟକ୍ତି ନିଜ ଲକ୍ଷ୍ୟରେ ଅଟଳ ରହେ, ସେ ଯେକୌଣସି ପ୍ରତିବନ୍ଧକରୁ ଉପରକୁ ଉଠିଯାଏ, କାରଣ ଧ୍ୟାନ ଏକ ସାଧନା ଏବଂ ସାଧନା ଠାରୁ ବଡ଼ ଆଶୀର୍ବାଦ ଆଉ କିଛି ନାହିଁ। ତୁମେ ଯାହା କହୁଛ ତାହା ସବୁ ଠିକ୍ ବୋଲି ବିବେଚନା କରାଯିବା ଆବଶ୍ୟକ ନୁହେଁ। ତେଣୁ କେତେକ ସମୟରେ ନୀରବତା ସବୁଠାରୁ ପ୍ରଭାବଶାଳୀ ଉତ୍ତର ହୋଇଯାଏ। ତୁମର କାର୍ଯ୍ୟଗୁଡ଼ିକ ତୁମର ଆତ୍ମାର ଚିତ୍ର। ଆଜି ତୁମେ ଯାହା ବୁଣିବ, କାଲି ତାହା ଅମଳ ହେବ ଏବଂ ଏବେ ତୁମର ଯାହା ଅଛି ତାହା ତୁମର ପୂର୍ବ କର୍ମର ଫଳାଫଳ। ଈଶ୍ୱରଙ୍କୁ ଗ୍ରହଣ କରିବା ଯଥେଷ୍ଟ ନୁହେଁ, ତାଙ୍କ ଦ୍ୱାରା ପ୍ରଦର୍ଶିତ ପଥ ଅନୁସରଣ କରିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ସେ ତୁମର ପ୍ରାର୍ଥନା ଦ୍ୱାରା ପ୍ରକାଶିତ ହୁଅନ୍ତି ନାହିଁ, ବରଂ ତୁମର ଉଦ୍ଦେଶ୍ୟ ଦ୍ୱାରା ପ୍ରକାଶିତ ହୁଅନ୍ତି। ତୁମର ନିଷ୍ପତ୍ତି ତୁମର ପରିସ୍ଥିତିକୁ ଗଢ଼ି ତୋଳେ ନାହିଁ, ବରଂ ତୁମର ପରିସ୍ଥିତି ତୁମେ କ'ଣ ନିଷ୍ପତ୍ତି ନେବ ତାହା ନିର୍ଣ୍ଣୟ କରେ। ତେଣୁ ତୁମର ମନକୁ ସ୍ଥିର ରଖ ଏବଂ ଭାବିଚିନ୍ତି ପଦକ୍ଷେପ ନିଅ।
ଯଦି ତୁମେ ଦୁନିଆର ସମାଲୋଚନାର ଭୟରେ ତୁମ ସ୍ୱପ୍ନରୁ ମୁହଁ ଫେରାଇ ନିଅ, ତେବେ ମନେ ରଖ, ଯେତେବେଳେ ତୁମେ ସଫଳତା ପାଇବ, ସେତେବେଳେ ସେହି ଲୋକମାନେ ତାଳି ବଜାଇବେ। ସମାଲୋଚନା କେବଳ ସେ ପର୍ଯ୍ୟନ୍ତ ହୁଏ ଯେ ପର୍ଯ୍ୟନ୍ତ ଗନ୍ତବ୍ୟସ୍ଥଳ ଦୂର ଥାଏ। ଏହା ପାଖକୁ ଆସିବା ମାତ୍ରେ ସମାନ ସମାଲୋଚକମାନେ ପ୍ରଶଂସା କରିବା ଆରମ୍ଭ କରନ୍ତି। ନୀରବତା ହେଉଛି ସର୍ବୋତ୍ତମ ଉତ୍ତର ଏବଂ କ୍ଷମା ହେଉଛି ସବୁଠାରୁ ବଡ଼ ଦଣ୍ଡ। ଯିଏ କ୍ଷମା କରିବାକୁ ଶିଖିଛି, ସେ ଜୀବନକୁ ବୁଝିପାରିଛି। ତୁମେ ନିଜେ ହିଁ ନିଜର ପ୍ରକୃତ ସାଥୀ ଏବଂ ନିଜର ସବୁଠାରୁ ବଡ଼ ଆହ୍ୱାନ। ତୁମର ପ୍ରଗତିର ଚାବିକାଠି ତୁମ ପାଖରେ ଅଛି ଏବଂ ତୁମେ ହିଁ ତୁମ ପତନର ଦ୍ୱାର ଖୋଲିବ। ଶ୍ରୀକୃଷ୍ଣ କୁହନ୍ତି, ଭାଗ୍ୟକୁ ଦୋଷ ଦେବା ସହଜ, କିନ୍ତୁ କଠିନ ପରିଶ୍ରମ କରିବା କଷ୍ଟକର। କିନ୍ତୁ ଯିଏ କଷ୍ଟକର ପଥ ବାଛିଥାଏ, ସେ ନିଜ ଭାଗ୍ୟଠାରୁ ଉପରକୁ ଉଠିଯାଏ। ସତ୍ୟ କେବେ ଶବ୍ଦ କରେ ନାହିଁ। ମିଛ ସବୁବେଳେ ନିଜକୁ ପ୍ରମାଣ କରିବାକୁ ଚେଷ୍ଟା କରେ, କିନ୍ତୁ ସମୟ ସମସ୍ତଙ୍କ ମୁହଁକୁ ହଟାଇ ସତ୍ୟକୁ ବାହାର କରିଦିଏ। ସର୍ବୋତ୍ତମ କାର୍ଯ୍ୟ ତାହା ନୁହେଁ ଯାହା କେବଳ ବିଜୟ ଆଡ଼କୁ ନେଇଯାଏ, ବରଂ ଏପରି କାର୍ଯ୍ୟ ଯେଉଁଥିରେ ଉଦ୍ଦେଶ୍ୟ ନିର୍ଦ୍ଦୋଷ, ଭାବନା ପବିତ୍ର ଏବଂ ଚିନ୍ତାଧାରା ସଫା ଥାଏ। ଜୀବନ ଯେତେ ନିଶ୍ଚିତ, ମୃତ୍ୟୁ ମଧ୍ୟ ସେତିକି ନିଶ୍ଚିତ। ଯିଏ ଜନ୍ମ ହୋଇଛି, ତାକୁ ମୃତ୍ୟୁକୁ ମଧ୍ୟ ଗ୍ରହଣ କରିବାକୁ ପଡ଼ିବ। ତେଣୁ ଶେଷ ବିଷୟରେ ଶୋକ କର ନାହିଁ, ବରଂ ଏହା ପୂର୍ବରୁ ଜୀବନକୁ ଅର୍ଥପୂର୍ଣ୍ଣ କରିବାକୁ ଚେଷ୍ଟା କର। ଯେତେବେଳେ ଜଣେ ବ୍ୟକ୍ତି ଅନ୍ୟର ଦୁଃଖରେ ହସିବାକୁ ଆରମ୍ଭ କରେ, ତେବେ ବୁଝିଯାଅ ଯେ ତା ଭିତରେ ଥିବା ମାନବିକତା ମରିଯାଇଛି। ଭାବନା ଦ୍ୱାରା ଅସ୍ପୃଶ୍ୟ ବ୍ୟକ୍ତି କେବଳ ଏକ ଶରୀର ହୋଇ ରହେ, ମଣିଷ ନୁହେଁ। ଶରୀର ନଶ୍ୱର, କିନ୍ତୁ ଚେତନା ଶେଷ ହୁଏ ନାହିଁ, ଭାଙ୍ଗିଯାଏ ନାହିଁ କିମ୍ବା ନଷ୍ଟ ହୁଏ ନାହିଁ। କୌଣସି ଜୀବକୁ ଦୁଃଖ କରିବାକୁ କୌଣସି ଆବଶ୍ୟକତା ନାହିଁ, କାରଣ ଆତ୍ମା କେବଳ ତାର ରୂପ ପରିବର୍ତ୍ତନ କରେ, ଏହା ନଷ୍ଟ ହୁଏ ନାହିଁ। ସମୟ କାହା ପାଇଁ ଅଟକେ ନାହିଁ, ମୁଣ୍ଡ ନୁଆଁଏ ନାହିଁ, ଅଟକିଯାଏ ନାହିଁ। କିନ୍ତୁ ଯିଏ ସମୟର ପ୍ରବାହରେ ପ୍ରବାହିତ ହେବାକୁ ଶିଖେ, ଗୋଟିଏ ଦିନ ସେହି ସମୟ ତାକୁ ସମ୍ମାନ କରେ। ଜୀବନ କେବଳ ସେମାନଙ୍କୁ ସମର୍ଥନ କରେ ଯେଉଁମାନଙ୍କ ପାଖରେ ସଂଘର୍ଷ କରିବାର ସାହସ ଅଛି। ଯିଏ ପରାଜୟକୁ ଭୟ କରେ, ସେ ପୂର୍ବରୁ ପରାଜିତ ହୁଏ। ସମସ୍ତେ ଯନ୍ତ୍ରଣା ଅନୁଭବ କରନ୍ତି, କିନ୍ତୁ ଏହାକୁ ସହ୍ୟ କରିବାର ସାହସ ଭିନ୍ନ। କିଛି ଭାଙ୍ଗିଯାଏ ଏବଂ ଭାଙ୍ଗିପଡ଼େ, ଯେତେବେଳେ ଅନ୍ୟଗୁଡ଼ିକ ଭାଙ୍ଗିଯାଏ ଏବଂ ଉଜ୍ଜ୍ୱଳ ହୋଇ ଉଭା ହୁଏ। ଯିଏ ସମୟ ଅନୁସାରେ ନିଜକୁ ପରିବର୍ତ୍ତନ କରେ ନାହିଁ, ସମୟ ନିଜେ ତାକୁ ପରିବର୍ତ୍ତନ କରେ କିମ୍ବା ଲିଭାଇ ଦିଏ। କାରଣ ସମୟ କେବଳ ସେହିମାନଙ୍କୁ ଚିହ୍ନେ ଯେଉଁମାନେ ତା ସହିତ ଗତି କରନ୍ତି। ଶ୍ରୀକୃଷ୍ଣଙ୍କ ବାର୍ତ୍ତା ହେଉଛି ଯେ ଜଣେ ବ୍ୟକ୍ତି ଯେତେ ଶାନ୍ତ ରହିବ, ସେ ସେତେ ଦକ୍ଷତାର ସହିତ ନିଜର ବିବେକ ବ୍ୟବହାର କରିପାରିବ। ନୀରବତା ହେଉଛି ସବୁଠାରୁ କଠୋର ଉତ୍ତର ଏବଂ କ୍ଷମା ହେଉଛି ସବୁଠାରୁ କଠୋର ଦଣ୍ଡ। କାରଣ ଯିଏ କ୍ଷମା କରେ, ସେ ନିଜର ଅହଙ୍କାରକୁ ନଷ୍ଟ କରେ ଏବଂ ଅହଙ୍କାର ମୁକ୍ତ ବ୍ୟକ୍ତି ହିଁ ପରମାତ୍ମାଙ୍କ ସହିତ ସଂଯୋଗ ସ୍ଥାପନ କରେ। ତୁମେ ନିଜର ମିତ୍ର ଏବଂ ନିଜର ଶତ୍ରୁ ମଧ୍ୟ। ତୁମେ ତୁମର ପତନର କାରଣ ଏବଂ ପ୍ରଗତିର ପଥ ମଧ୍ୟ ତୁମ ଭିତରେ ଲୁଚି ରହିଛି। ସତ୍ୟ କେବେ ବି ତାର ସତ୍ୟତା ପ୍ରମାଣ କରେ ନାହିଁ। ଏହା ସ୍ଥିର ଏବଂ ନୀରବ ରହିଥାଏ, ଯେପରି ଏକ ଦୀପ କୌଣସି ଶବ୍ଦ ନ କରି ଅନ୍ଧକାରକୁ ଦୂର କରେ। କିନ୍ତୁ ମିଥ୍ୟା ବାରମ୍ବାର ନିଜକୁ ଯଥାର୍ଥ ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କରେ, କାରଣ ଏହା ଜାଣେ ଯେ ଏଥିରେ କୌଣସି ସ୍ଥିରତା ନାହିଁ। ପ୍ରକୃତ କାର୍ଯ୍ୟ ତାହା ନୁହେଁ ଯାହା ତୁମର ସ୍ୱାର୍ଥ ପାଇଁ, ବରଂ ତାହା ଯେଉଁଥିରେ ଭାବନା ପବିତ୍ର ଏବଂ ଉଦ୍ଦେଶ୍ୟ ପବିତ୍ର।
ଈଶ୍ୱର କାର୍ଯ୍ୟ ପଛରେ ଥିବା ଉଦ୍ଦେଶ୍ୟକୁ ଦେଖନ୍ତି, ଫଳାଫଳକୁ ନୁହେଁ। ବିଶ୍ୱ ଉଦ୍ଦେଶ୍ୟକୁ ନୁହେଁ, ଫଳାଫଳକୁ ଦେଖେ। ଏବେ ଏହା ତୁମ ଉପରେ ନିର୍ଭର କରେ ଯେ ତୁମେ ପ୍ରଭୁଙ୍କ ପାଇଁ ଜୀବନ କାଟିବ ନା ଜଗତ ପାଇଁ। ଯିଏ ଜନ୍ମ ହୁଏ ତାର ମୃତ୍ୟୁ ନିଶ୍ଚିତ ଏବଂ ଯିଏ ମରେ ତାର ପୁନର୍ଜନ୍ମ ମଧ୍ୟ ନିଶ୍ଚିତ। ତେବେ ସେହି ଅନିବାର୍ଯ୍ୟ ପରିବର୍ତ୍ତନ ପାଇଁ କାହିଁକି ଶୋକ କରିବା? ଯାହା ଚାଲିଯାଇଛି ତାହା ନଷ୍ଟ ହୋଇନାହିଁ, ଏହା କେବଳ ଗୋଟିଏ ରୂପରୁ ଅନ୍ୟ ରୂପକୁ ରୂପାନ୍ତରିତ ହୋଇଛି। ଯେତେବେଳେ ଜଣେ ବ୍ୟକ୍ତି ଅନ୍ୟ କାହାର ଦୁଃଖରେ ହସେ, ତେବେ ବୁଝିଯାଅ ଯେ ତାର ବିବେକ ଶୋଇପଡ଼ିଛି ଏବଂ ତାର କରୁଣା ଶେଷ ହୋଇଯାଇଛି। ଏହି ଶରୀର କ୍ଷଣସ୍ଥାୟୀ, କିନ୍ତୁ ଏଥିରେ ବାସ କରୁଥିବା ଚେତନା ଅବିନାଶୀ। ସେହି ଆତ୍ମାକୁ କେହି ନଷ୍ଟ କରିପାରିବେ ନାହିଁ। ସେଥିପାଇଁ କୌଣସି ପ୍ରାଣୀ ପାଇଁ ଶୋକ କରିବାର ଆବଶ୍ୟକତା ନାହିଁ। ତେଣୁ ବନ୍ଧୁଗଣ, ମୁଁ ଆଶା କରୁଛି ଯେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଏହି ପ୍ରେରଣାଦାୟକ ଭିଡ଼ିଓ ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲ୍ ଗୀତିକା ଭଏସ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଜ୍ଞାନପୂର୍ଣ୍ଣ ଭିଡ଼ିଓକୁ ଆପଣଙ୍କ ବନ୍ଧୁ ଏବଂ ସମ୍ପର୍କୀୟଙ୍କ ସହିତ ସେୟାର କରନ୍ତୁ ଏବଂ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ଲେଖନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବା ପାଇଁ ଧନ୍ୟବାଦ। ଭଗବାନ ଆପଣଙ୍କୁ ସବୁବେଳେ ଖୁସିରେ ରଖନ୍ତୁ। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।